ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ରେଳମନ୍ତ୍ରୀଙ୍କ ଲକ୍ଷ୍ମୀପୁର ଗସ୍ତ କାର୍ଯ୍ୟକ୍ରମ ପୂର୍ବରୁ ବିଜେପିର ବୈଠକ। ରେଳମନ୍ତ୍ରୀ ଅଶ୍ବିନୀ କୁମାର ବୈଷ୍ଣବଙ୍କ ଆସନ୍ତା ଶୁକ୍ରବାର ଦିନ କୋରାପୁଟ ଗସ୍ତ କାର୍ଯ୍ୟକ୍ରମ ରହିଛି। ସେ ରାୟଗଡ଼ାରୁ କୋରାପୁଟ ଲକ୍ଷ୍ମୀପୁର ସଡ଼କ ପଥରେ ଯିବେ। ତାଙ୍କର ଗସ୍ତ ସମୟରେ ପୂର୍ବରୁ ଲକ୍ଷ୍ମୀପୁରଠାରେ ଦଳ ପକ୍ଷରୁ ଏକ କାର୍ଯ୍ୟକ୍ରମ ସ୍ଥାନୀୟ ପୂର୍ତ୍ତ ବିଭାଗର ଡାକବଙ୍ଗଳାରେ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ଉପସଭାପତି ନକୁଳ ବିଷୋୟୀ, ଜିଲ୍ଲା ଆଦିବାସୀ ମୋର୍ଚ୍ଚା ସାଧାରଣ ସମ୍ପାଦକ ଉଦୟ ହିକା ଓ ପଛୁଆ ବର୍ଗ ମୋର୍ଚ୍ଚାର ସାଧାରଣ ସମ୍ପାଦକ ଟଙ୍କଧର ବିଷୋୟୀ ଏନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ମନ୍ତ୍ରୀ ଶ୍ରୀ ବୈଷ୍ଣବ ଯିବା ସମୟରେ ଲକ୍ଷ୍ମୀପୁରରେ କିଛି ସମୟ ରହି ବସ୍ଷ୍ଟାଣ୍ଡରେ ଥିବା ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି କିଛି ବାଟ ପଦଯାତ୍ରା କରିବେ ବୋଲି ଗଣମାଧ୍ୟମକୁ ସୂଚନା ଦିଆଯାଇଛି। କୋଭିଡ ପରେ ଲକ୍ଷ୍ମୀପୁର ରେଳ ଷ୍ଟେସନରେ ହୀରାଖଣ୍ଡ ଓ ରାଉରକେଲା ଏକ୍ସପ୍ରେସ୍ ରହୁନାହିଁ। ଏପରିକି ଅନ୍ୟାନ୍ୟ ଯେଉଁ ଯାତ୍ରୀବାହୀ ଟ୍ରେନ୍ଗୁଡ଼ିକ ଚାଲୁଥିଲା, ତାହା ମଧ୍ୟ ବନ୍ଦ ରହିଛି। ସେଥିପାଇଁ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ଚାରିଟି ବ୍ଲକ ନାରାୟଣପାଟଣା, ବନ୍ଧୁଗାଁ, ଦଶମନ୍ତପୁର ଓ ଲକ୍ଷ୍ମୀପୁର ବ୍ଲକର ହଜାର ହଜାର ଲୋକ ବିଭିନ୍ନ ସ୍ଥାନକୁ ଯିବା ଆସିବା କରିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲକ୍ଷ୍ମୀପୁର ଷ୍ଟେସନରେ ଟିକଟ ସଂରକ୍ଷିତ ବ୍ୟବସ୍ଥା ପୂର୍ବରୁ ଥିବାବେଳେ ଯେତେବେଳେ ଏଠାରେ ଟ୍ରେନ୍ ରହଣି କରୁଥିଲା, ସେତେବେଳେ ମଧ୍ୟ ଏଠାରେ ତାହାକୁ ବାତିଲ କରାଯାଇଛି। ଲକ୍ଷ୍ମୀପୁର ଷ୍ଟେସନରେ ଓଭରବ୍ରିଜ୍ ନଥିବାରୁ ଦୁଇଟି ଧାରଣାରେ ଯେତେବେଳେ ଯାତ୍ରୀବାହୀ ଟ୍ରେନ୍ ଆସୁଛି, ଯାତ୍ରୀମାନେ ପିଲା ଛୁଆ ଓ ବୟସ୍କମାନଙ୍କୁ ବିପଦପୂର୍ଣ୍ଣ ଭାବେ ରେଳ ଧାରଣା ପାର ହେବାକୁ ପଡ଼ୁଛି। ଏପରିକି ଲକ୍ଷ୍ମୀପୁର ସଦର ଏକ ବ୍ୟବସାୟୀ ସ୍ଥଳ ହୋଇଥିବା ବେଳେ ଟ୍ରେନ୍ରେ ପାର୍ସଲ ଯିବା ଆସିବା ବ୍ୟବସ୍ଥା କରାଯିବା ସକାଶେ ଓ ବ୍ଲକର ଓଡ଼ିଆପେଣ୍ଠ ପଞ୍ଚାୟତର ପରଡ଼ିଗୁଡ଼ାଠାରେ ଗଳିପୋଲ ନଥିବା କାରଣରୁ ଅନେକ ସମୟରେ ଦୁର୍ଘଟଣା ଘଟି ଧନଜୀବନ ହାନି ହେଉଛି। ତେଣୁ ଗଳିପୋଲ କରିବା ଭଳି ସମସ୍ୟାର ସମାଧାନ ପାଇଁ ଲକ୍ଷ୍ମୀପୁର ଅଞ୍ଚଳବାସୀଙ୍କ ସ୍ୱାକ୍ଷର ସମ୍ମତି ଦାବିପତ୍ର ପ୍ରଦାନ କରାଯିବ ବୋଲି କହିଛନ୍ତି। ତେବେ ଏତେଗୁଡ଼ିଏ ସମସ୍ୟା ଥିଲେ ମଧ୍ୟ ସେଗୁଡ଼ିକ ସମାଧାନ ହୋଇପାରିନାହିଁ। କିନ୍ତୁ ବିଜେପି ଦଳ ପକ୍ଷରୁ ବୁଧବାର ଏନେଇ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମନ୍ତ୍ରୀଙ୍କ ଗସ୍ତ ସମ୍ପର୍କରେ ସୂଚନା ଦିଆଯାଇଛି କି ଆଜି ଯାଇ କୌଣସି ରେଳମନ୍ତ୍ରୀ ସଡ଼କ ପଥ ଦେଇ ଗସ୍ତ କରିନଥିଲେ। ଶ୍ରୀ ବୈଷ୍ଣବ ଓଡ଼ିଶାରୁ ରାଜ୍ୟସଭା ସାଂସଦ ଭାବେ ନିର୍ବାଚିତ ହୋଇ ରେଳମନ୍ତ୍ରୀ ହୋଇଥିବାରୁ ଏହା ଆମ ପାଇଁ ଗୌରବର କଥା ବୋଲି ଦଳ ପକ୍ଷରୁ କୁହାଯାଇଛି। ସେହିପରି ଏଠାରେ ତାଙ୍କୁ ସ୍ୱାଗତ କରାଯିବା ସହିତ ସମସ୍ୟାଗୁଡ଼ିକର ସମାଧାନ ପାଇଁ ଅବଗତ କରାଯିବ ବୋଲି କୁହାଯାଇଛି। ଲକ୍ଷ୍ମୀପୁର ପରମେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା।